ନିଆଁ ବାହାରୁଛି। ଓ ୱାଓ, ହଁ। ଏଇଟା ଏମିତି ମେନ୍ ଫଲ୍ ଏପଟେ ଏଇଠି ଅଛି।
ତାନି ଖାଇବା ଆରମ୍ଭ କଲାଣି।
ନମସ୍କାର ବନ୍ଧୁମାନେ, ଆମେ ଆଜି ଆଉ ଗୋଟେ ଟ୍ରିପ୍ରେ ଆମେ ଆଜି ବାହାରିଛୁ। ଆଜିର କିନ୍ତୁ ମେନ୍ ଖାସିୟତ ହେଉଛି ଆମର ପ୍ରତି ଟ୍ରିପ୍ରେ ଥାଏ ଲୋକଙ୍କର ଫୋକସ୍ ଡେଷ୍ଟିନେସନ୍ ଯାଆନ୍ତି ଲୋକ, ବାହାରନ୍ତି କୁଆଡ଼େ ଗୋଟେ ଯିବା ପାଇଁ, କିନ୍ତୁ ଆମର ଆଜି ମେନ୍ ଫୋକସ୍ ରହିବ ଜର୍ଣ୍ଣି।
ଏଇ ଟ୍ରେନ୍ଟି ଆପଣମାନେ ଯେଉଁ ଦେଖୁଛନ୍ତି, ଆକୁ ଗୋ ଟ୍ରେନ୍ କହୁଛନ୍ତି। ଏଇ ଟ୍ରେନ୍ ଟରଣ୍ଟୋର ପାଖାପାଖି କିଛି ଜାଗା ସହିତ କନେକ୍ଟ କରୁଛି। ଆଉ ଏଇ ଟ୍ରେନ୍ରେ ବି ଆମେ କେବେ ଆଜି ପର୍ଯ୍ୟନ୍ତ ବସିନୁ। ଆଜି ଆମର ଫାର୍ଷ୍ଟ ଟାଇମ୍ ବସିକି ତାର ଟ୍ରେନ୍ରେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛୁ। ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଗୋ ଟ୍ରେନ୍ରେ ବସିକି କେଉଁଠି ଯିବେ ବୋଲି। ତେଣୁ ଆଜି ଆମେ ସବୁ ପ୍ଲାନ୍ କରିଛୁ ଗାଡ଼ି ନ ନେଇକି ଏଇ ଟ୍ରେନ୍ରେ ବସିକି ନାଇଗ୍ରା ଯିବୁ। ସେଥିରେ ଆମର କିଛି ସାଙ୍ଗମାନେ ମଧ୍ୟ ଜଏନ୍ କରିଛନ୍ତି।
ଆମେ ଫାଷ୍ଟ ଏଇଠି ଆରମ୍ଭ କରୁଛୁ। ଆମେ ପ୍ରଥମେ ଏଠି ପାଖରେ ଗୋଟେ ଷ୍ଟେସନ ଅଛି, ଲୋକାଲ ମେଟ୍ରୋ ଷ୍ଟେସନ, କେନେଡି station. ଏଇ 1 କିଲୋମିଟର ପାଖ ହେବ ଏଇଠି। ସେଠୁ ସବୱେରେ ଆମେ ଯିବୁ ୟୁନିୟନ ଷ୍ଟେସନ। ଡାଉନ ଟାଉନରେ ୟୁନିୟନ ଷ୍ଟେସନ ଅଛି, ସେ ମେଟ୍ରୋ।
କେନେଡି ଷ୍ଟେସନ। ଆମେ ଏଇଠି ପାର୍କିଂ ତାର, ହଁ କହିଲା କ୍ଲାଇମ୍ବ କରିବାରେ। ଆମେ ସବୁ ରେଡି ହେଇଛୁ।
ତାନି କଣ climb କରିବୁ?
ଏଇଟା ତାନି କହୁଛି ଗାଡ଼ିରେ କ୍ଲାଇମ୍ବ କରିବ। ଆଉ ଏଇଠି ପାର୍କିଂ କରିକି ଯାଉଛୁ, ସେଇଠି ବସ୍ ଧରିବ।
ଏଇଟା କେନେଡି ସବୱେ ଷ୍ଟେସନ। ଏଇଠି ଏଇଠି ସ୍ୱାଇପ୍ କରିକି ଯିବ ଏଠି।
ହଁ, subway station।
Tani, come this way. Tani will go this way.
ଏଇ ଟ୍ରେନ୍ଟା ହେଉଛି କେନେଡି ଷ୍ଟେସନରୁ ସକାଳ ସଣ୍ଡେ ଦିନ ସକାଳ 8ଟା ବେଳୁ ଷ୍ଟାର୍ଟ ହୁଏ। ଆଉ ଏଇ ଟ୍ରେନ୍ରେ ବସି ଆମେ ପ୍ରଥମେ ୟଙ୍ଗ ଷ୍ଟେସନ ଯିବୁ। ଆମେ ଏବେ ୟଙ୍ଗ ଷ୍ଟେସନରେ ପହଞ୍ଚିଲୁ। ଏବେ ଆମେ ସାଉଥ୍ ବାଉଣ୍ଡ ଟ୍ରେନ୍ ଗୋଟେ ଧରିକି ଆମେ ୟୁନିୟନ ଷ୍ଟେସନକୁ ଯିବୁ।
ଏଇଠି ଆମ ସାଉଥ ପ୍ଲାଟଫର୍ମଟା।
ଏବେ ଏଇ ଟ୍ରେନ୍ଟା ଆସିଗଲା। ଏବେ ଏଇ ଟ୍ରେନ୍ରେ ବସିକି ଆମେ ୟୁନିୟନ ଷ୍ଟେସନ ଯିବୁ।
ଏବେ ଆମେ ୟୁନିୟନ ଷ୍ଟେସନରେ ଓହ୍ଲେଇଲୁ। ବର୍ତ୍ତମାନ ଆମେ ଯିବୁ ୟୁନିୟନ ଗୋ ଷ୍ଟେସନ। ଆମେ ବର୍ତ୍ତମାନ ଏଠୁ ବାହାରିଲୁ, ବାହାରିକି ବର୍ତ୍ତମାନ ଯିବୁ ଏଠି। ଏଠି ଲେଖା ହେଇଛି ଗୋ ଭାୟା ରେଲ୍, ୟୁନିୟନ ପିୟରସନ୍ ଏକ୍ସପ୍ରେସ୍, ସବୁତକ ଟ୍ରେନ୍ ଏଇଠୁ ଯାଉଛନ୍ତି ଏଇଠୁ। ଆମେ ବର୍ତ୍ତମାନ ଉପରକୁ ଚଢ଼ିବୁ ସେଠି। ସେଇଠି ସବୁ ପ୍ଲାଟଫର୍ମ ଅଛି। ଆମେ ଜଲ୍ଦି ପହଞ୍ଚି ଯାଇଛୁ ଆଜି। 8:40, 20 ମିନିଟ୍ ଅଛି ଆହୁରି ଆମକୁ। ପ୍ଲାଟଫର୍ମ 5 ଆଉ 6, ଆମକୁ ସେପଟୁ ଯିବାକୁ ପଡ଼ିବ। ଏଇଠି ସବୁ ଲେଖା ହେଇଛି ସବୁ। ଚାଲ। ଆମେ ସେଠି ବସି ଯାଇଛୁ। ଏଇଟା ଆମେ ଉପର କମ୍ପାର୍ଟମେଣ୍ଟରେ। ଏମିତି ବାହାରୁ ଏମିତି ଦେଖାଯାଉଛି। ଆଉ ଗୋଟେ ଠିଆ ହେଇଛି ସେଠି ସେପଟେ ଗୋଟେ ଟ୍ରେନଟେ। ଏଇଟା ତାଙ୍କ ବାଥରୁମ୍, ବଢ଼ିଆ ସଫାସୁତୁରା ଅଛି। ୱେଷ୍ଟର୍ଣ୍ଣ କମ୍ବୋର୍ଡ, ଏଠି ଡଷ୍ଟବିନ୍ ଅଛି ପକେଇବା ପାଇଁ, ସାବୁନ ଅଛି, ଏଟା ଡିସ୍ପେନ୍ସର, ଏଠି ସାବୁନ ଆସିବ। କଞ୍ଜସ, ହଁ, ସେ ପାଖରେ ଧରି ଖାଇବ ଟିକେ। ଏ କଞ୍ଜଷ୍ଟେଡ୍ ଅଛି ପୁରା, ପାଖାପାଖି ସବୁ ଅଛି ଏଠି ସିଟ୍ ଗୁରା, ଏରୋପ୍ଲେନ୍ ସିଟ୍ ଭଳିଆ ହେଇଛି।
ତଳ ଉପର ଦିଟା ତିନିଟା ଇଏ ଅଛି।
ଦିଟା ନା ତିନିଟା କଣ?
ତିନିଟା, ଦିଟା ତଳେ, ଓ ୟା ତଳେ ମଝିରେ ଗୋଟେ, ଆଉ ଗୋଟେ ତଳେ ତ।
ସେଇ ଦିଟା ଦିଟା ଦିଟା। ସେ ପାଖ ଟ୍ରେନଟା ପଳେଇଲାଣି, ଖାଲି ଅଛି, ଆଉ ଗୋଟେ ଟ୍ରେନ୍ ଅଛି। 10ଟା କି 12ଟା ପ୍ଲାଟଫର୍ମ ଅଛି ଏଠି। ଆମ ଗାଡ଼ି ଚାଲିଲା ଏବେ। ବାସ୍। ଠିକ୍ 9:03ରେ ଥିଲା, ଠିକ୍ 9:03 ହେଲା, ଚାଲିଲା। ସେଟା ହେଉଛି ଭାୟା ଟ୍ରେନ୍, ସେଟା ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍। ଆଜି ଫାଷ୍ଟ ଡାଉନ୍ ଟାଉନ୍ର ଭ୍ୟୁଟା ଏମିତି ଅଛି, ଜବରଦସ୍ତ ଭ୍ୟୁଟା ଅଛି। ଏଇଠି ସିଏନ୍ ଟାୱାର ଦେଖାଯାଉଛି, ସାଇଡ଼୍ ଟିକେ ଖାଲି ଦେଖାଯାଉଛି। ପଛପଟେ ଡାଉନ୍ ଟାଉନ୍ ଅଛି, ବିଲ୍ଡିଂ ଫିଲ୍ଡିଂ ସବୁ। ଏଇଟା ଠିକ୍ ଲେକ୍ ସୋର୍ ହେଇଗଲାଣି। ଏଇଟା ରିପ୍ଲେସ୍ ଆକ୍ୱାରିୟମ୍। ସିଏନ୍ ଟାୱାର ଲେଖା ହେଇଛି ଏଠି। ଉପରକୁ କେମିତି ଯାଇଛି ଏଟା। ଏଟା ଷ୍ଟାଡିୟମଟା, ରୋଜର୍ସ ଷ୍ଟେସନ।
ଆମେ ପୁରା ବହୁତ ସକାଳୁ ବାହାରିକି ଆସିଛୁ, ତେଣୁ ବ୍ରେକଫାଷ୍ଟ ପାଇଁକି ମୁଁ ଟ୍ରେନରେ ଖାଇବା ପାଇଁକି ଚିକେନ୍ ନଗେଟ୍ସ ଆଉ କିଛି ସ୍ୟାଣ୍ଡୱିଚ୍ ଧରିକି ଆସିଛି।
ଏଟା ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ। ତାନି ଖେଳୁଛି ଟିକଟକ୍, ଛକି ଶୂନ ଖେଳିବ। ଏଇଟା ଆଉ ଗୋଟେ ଗୋ ଷ୍ଟେସନ ଏଟା। ଏ ଉପରେ ଲେଖା ହେଇଛି ଗୋ।
ଟ୍ରେନ୍ଟା ଠିଆ ହେଇଛି ଏଠି। ମୁଁ ଏଇଟା ବର୍ଲିଂଟନ୍ ଷ୍ଟେସନରେ ପହଞ୍ଚିଲି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେସନଟା ଗୋଟେ, ବର୍ଲିଂଟନ୍ ଗୋଟେ ବଡ଼ ଟାଉନଟା ଏଠି। ଟ୍ରେନ୍ ଆଗଟା ଦେଖା, ଟ୍ରେନ୍ ଆଗ ଦେଖାଯାଉଛି ଏଠି, ବୁଲି ବୁଲି ଯାଉଛି।
ଆମେ ଗଲାବେଳେ ବହୁତ ଗୁଡ଼ିଏ ସବୁ ଫାର୍ମ ଦେଖିଦେଇକି ଗଲୁ, apple farm, corn farm, sunflower farm ଆଉ ଅଙ୍ଗୁର ଚାଷ ବି ହେଇଥିଲା। ଆମେ ଏବେ ନାଇଗ୍ରା ଷ୍ଟେସନରେ ପହଞ୍ଚିଗଲୁ। ଏବେ ସମୟ ପାଖାପାଖି 11:30 ହେଲାଣି।
ବର୍ତ୍ତମାନ ଓହ୍ଲେଇବୁ। ଷ୍ଟେସନଟା ବହୁତ ଆଗରେ ଅଛି, ଲମ୍ବା ଟ୍ରେନଟା ପଛରେ ରଖିଦେଇଛୁ ଆମେ। ଆମେ ବହୁତ ପଛ ଡିବାରେ ଥିଲୁ ନା, ଆମେ ବହୁତ ପଛରେ ଓହ୍ଲେଇଲୁ। ଜାମ୍ ପ୍ୟାକ୍ଡ ଅଛନ୍ତି। ଏଇଭଳିଆ ଗୋଟେ ସରୁ ରୋଡ଼ ଏଠି ଖାଲି, ମାନେ ଷ୍ଟେସନଟା ଖାଲି, ଏମିତି କିଛି ଘର ଫର କିଛି ନାହିଁ, ଖୋଲାଟା। କାହିଁକିନା ଏଟା ମାନେ ଇୟରଲି ବୋଧେ 3-4 ମାସ ଚାଲେ, ଆଉ ଚାଲେ ନା। ଶୀତ ଦିନେ ନଥାଏ ଏ ଟ୍ରେନଟା ନାଇଗ୍ରା ଫଲ୍। ଷ୍ଟେସନଟା ଏମିତି ଅଛି, ପୁରା ଖୋଲାଟା ପୁରା। ଗୋଟେ ପ୍ଲାଟଫର୍ମ ଅଛି ସେଠି ଖାଲି। ଯେହେତୁ ସିଜନାଲ, ଖାଲି ବର୍ଷରେ 4 ମାସ କି 5 ମାସ ବୋଧେ ଆସେ ଏଠି ଟ୍ରେନ୍। ଟ୍ରେନ୍ ଆସୁଛି, ବହୁତ ଲୋକ ଆଜି ଆସିଛନ୍ତି ଟ୍ରେନରେ। ଏଠି ସବୁ ବସ୍ରେ ଲାଇନ୍ ଲାଗିଛି।
ଏଇଠି ସବୁ ବସ୍ ଗୋଟେ ଠିଆ ହଉଛି ଆଉ ଆମେ ଲାଇନ୍ ଲଗେଇଛୁ।
ଏଟା ସଟଲଟା, ଏଟା ଟେବୁଲ ରକ୍ ଯିବ ସେଠୁ ଗଲେ ପାସ୍ ନେବ।
ଏଇଟା ଆଉ ସେଇଠି ଟେବୁଲ ରକ୍କୁ ଯିବୁ, ତାପରେ ଫଲ୍ ପାଖକୁ, ତାପରେ ସେଇଠୁ ଆମକୁ ପାସ୍ ମିଳିବ। ଏଇଟା ସଟଲ ନେଇକି ସେ ଆଗେ ଛାଡୁଛି ସମସ୍ତଙ୍କୁ ଜଣ ଜଣ କରିକି। ବର୍ତ୍ତମାନ ଏଇଠି ପହଞ୍ଚିଗଲୁ ଟେବୁଲ ରକ୍ ସେଣ୍ଟର ପାଖରେ। ଏଇଟା welcome centre. ଆଉ ଏଇଠି ଯେଉଁ ନାଲି ବସ୍ଟା ହେଉଛି, ଏଇଟା ୱିଗୋ ବସ୍। ତାର ଆମେ ଏବେ ଲାଇନ୍ ଲଗାହେଇଛି ଟିକଟ ନେବା ପାଇଁକି। ଆଉ ଏଇଟା ହେଉଛି ସେ ଟେବୁଲ ରକ୍ର ପୁରା ସେଣ୍ଟର, ଇନଫର୍ମେସନ୍ ସେଣ୍ଟର। ସେଇଠି ସବୁ ୱାସରୁମ୍, ବାଥ ସପ୍, ସବୁ ଖାଇବା ଦୋକାନ ସବୁ ଅଛି। ଏଇ ୱିଗୋ ବସ୍ରେ ଆମେ ଏଇଠି ପୁରା ପାଖାପାଖି ସବୁ ଜାଗା ଏବେ ବୁଲାବୁଲି କରିପାରିବୁ। ଏଇଟା ପୁରା ଟାଉନ୍ ବସ୍ଟା। ଏଇଠି ପୁରା ନାଇଗ୍ରା ଦେଖାଯାଉଛି। ନାଇଗ୍ରା ତ ଆମେ ବହୁତ ଥର ଆସିଲୁଣୁ, କିନ୍ତୁ ପ୍ରଥମେ ଆଗେ ଫଲ୍ଟା ଟିକେ ଭଲସେ ଦେଖିନେବୁ, ତାପରେ ଯାଇକି ଅନ୍ୟ ଜାଗା ସବୁ ବୁଲାବୁଲି କରିବୁ।
ସେ କୋଉ ରେଟ୍ରେ ପାଣି ପଡୁଛି, ବିରାଟ ବଡ଼ଟା ହେଇଛି ଏକଦମ ପୁରା। ଆମେ ଆଗକୁ ଯାଇକି ଦେଖିବା। ଏଇଟା ତ ଉପରୁ ପଛପଟ ଭ୍ୟୁ, ଆଗକୁ ଗଲେ ଆଉ ଗୋଟେ ଆଗକୁ ଭ୍ୟୁ ଦେଖିବା। ଏଇଟା ଗୋଟେ 360 ଡିଗ୍ରୀ ଭ୍ୟୁ ଏଇପଟୁ ଆସୁଛି। ଏଇଟା ଟେବୁଲ ରକ୍ ସେଣ୍ଟର, ଏପଟେ ନାଇଗ୍ରା ସିଟି, ସବୁ ହୋଟେଲ ଫୋଟେଲ ସବୁ ରହିଯାଇଛି ଏଠି। ଏଠି ବସ୍ ଷ୍ଟପ୍ଟା ଅଛି। ଏଟା ହଉଛି ୱାର୍ଲଡ ଫେମସ୍ ନାଇଗ୍ରା ଫଲ୍ସ। ଆଗକୁ ଗୋଟେ ଯିବା ଆଉ ଗୋଟେ। ଏଇଟା କହୁଛନ୍ତି, ଏଇଟା ଏଇ ଫଲ୍ ନାଁ ହଉଛି ହର୍ସ ସୁ ଫଲ୍। ଆଗରେ ଆଉ ଗୋଟେ ସେଠି ଅଛି ଗୋଟେ ଆମେରିକାନ ଫଲ୍, ଛୋଟିଆଟା ଅଛି ଏଠି। ସେଟା ଆମେରିକାନ ସାଇଡ୍, ଏଇଟା କାନାଡା ସାଇଡ୍। ଏଇଟା ଏମିତି ମେନ୍ ଫଲ୍ ଆଗ ପଟରେ ଦେଖାଯାଉଛି। ଜବରଦସ୍ତ ପାଣି ପଡୁଛି, ଧୂଆଁ ଯେମିତି ବାହାରୁଛି ଉପରେ, ଆମ ଉପରେ ବର୍ଷା ପଡ଼ିଲା ବେଳେ ପଡୁଛି। ଆଗରେ ସେଟା ଆମେରିକାନ ଫଲ୍, ସେଟା ଟିକେ ଛୋଟ। ତଳେ ସବୁ ବୋଟରେ ଲୋକ ଯାଉଛନ୍ତି, ପାଖକୁ ଯାଉଛନ୍ତି। ସେ ଆମେରିକାନ ପଟୁ ବୋଧେ ଆସୁଛି, ଏପଟେ କାନାଡା ପଟୁ ଯାଉଛି, ଦି ପଟୁ ବୋଟ ଆସୁଛି। ଏ ପାଣି କୋଉ ରେଟ୍ରେ ଯାଉଛି ଦେଖନ୍ତୁ ଏପଟେ। ଏଇଟା ଗୋଟେ ୱାଇଡ୍ ଭ୍ୟୁ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଫୁଲ୍ ୱାଇଡ୍ ଭ୍ୟୁ ରିଭର ଏଇଟା। ଏଇଠି ପୁରା ଫ୍ରଣ୍ଟ ଭ୍ୟୁଟା ଆସୁଛି ପାଖରୁ। ପାଣି କୋଉ ରେଟ୍ରେ ପଡୁଛି ଦେଖନ୍ତୁ। ଏତେ ଜୋରେ କୁହୁଡ଼ି ହଉଛି, ଏମିତି ବର୍ଷା ଭଳିଆ ପଡୁଛି ଚାରିଆଡ଼େ।
ଟିକେ ବସି ପ୍ରଥମେ ଟିକେ ଟିକେ ସ୍ନାକ୍ସ ଖାଉଛୁ, ତାପରେ ବୁଲାବୁଲି କରିବା ପାଇଁ ବାହାରିବୁ।
ବ୍ରହ୍ମପୁର ଟିଫିନ,
ବ୍ରହ୍ମପୁର ଟିଫିନ, ଇଡଲି, ମଟର ତରକାରୀ, ପୁରୀ।
ପୁରୀ ଚଟନି, ବ୍ରହ୍ମପୁର ଟିଫିନ।
ବ୍ରହ୍ମପୁର ଟିଫିନ, ବ୍ରହ୍ମପୁର ଟିଫିନ।
ଦୀପ ଗଲା ଗୋଟେ ଆଇସ୍କ୍ରିମ୍ ଆଣି, ଚକୋଲେଟ୍ ଆଇସ୍କ୍ରିମ୍। ଦୀପର ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ଆସିବ। ଆଉ which ice cream do want?
ଆଉ କଣଟା?
ତୁ କହିଲେ ଚକୋଲେଟ୍,
ହଁ, ଷ୍ଟ୍ରବେରୀ ଚକୋଲେଟ।
ଚକୋଲେଟ୍ ଆଣିବ ଯାଇ, ଚକୋଲେଟ୍ ଆଣିବ। ଆସ ଆମେ ଯିବା। ଆମେ ଭାବୁଛୁ ବର୍ତ୍ତମାନ ପାୱାର ହାଉସ୍ ଆଡ଼େ ଯିବୁ ଟିକେ। ସେଠି ଗୋଟେ ପାୱାର ଷ୍ଟେସନ ଅଛି, ତା ଭିତରେ ଟନେଲ ଅଛି।
ଆଗେ ଦେଖିକି ଆସିବା, ଏତେ ଲମ୍ବା ଲାଇନ। ସଣ୍ଡେରେ ପୁରା ବହୁତ ଲମ୍ବା ଲାଇନ।
ଏଠି ଲୋକ ବେଶୀ ଯାଉଥିବେ କି ନାହିଁ ଦେଖିବା। ଆଗରେ ଏଇଠି ଅଛି, ଏଇ ଅଳ୍ପ ବାଟ, 5 ମିନିଟ୍ ଚାଲି ଚାଲି ଗଲେ ପହଞ୍ଚିଯିବା ଆମେ। ଏଇ ଯୋଉ ଘରଟା ଦେଖାଯାଉଛି ଆଗରେ, ଏଇ କ'ଣ ସେଇ ଗୋଟା କ'ଣ। ବର୍ତ୍ତମାନ ଆମେ ଯାଉଛୁ ନାଇଗ୍ରା ପାର୍କସର ପାୱାର ଷ୍ଟେସନ। ଏଇଟା ଗୋଟେ ପାୱାର ଷ୍ଟେସନ ଥିଲା, ଏବେ ଆଉ ସବୁ ଆଉ କାମ କରୁନି। ସେଇଟା ଗୋଟେ ମ୍ୟୁଜିୟମ ଭଳିଆ କରିଦେଇଛନ୍ତି। ତା ଭିତରେ ଟନେଲ ଅଛି, ସେ ଟନେଲ ଭିତରେ ଯିବୁ।
ଏଇଟା ଗୋଟେ ସେଇ ଯୋଉ ପାୱାର ଷ୍ଟେସନ। ଏଇ ଦେଖ ତାନି, ଦେଖସି ତାର ଜେନେରେଟର ଗୋଟେ ଇଏ ପକେଇଛନ୍ତି, ଡମି ଗୋଟେ। ଗୋଟେ ବଡ଼ ଜେନେରେଟର, ଲୁହାଟା ଖାଲି ଏଇଟା ପୁରା ଲୁହାଟା, ପ୍ଲାଷ୍ଟିକ ନୁହଁ। ଆମେ ଯାଉଛୁ ତା ଭିତରେ ଦେଖିବା ପାଇଁ। ଜଣକା $28 ଟିକେଟ, ପାଖାପାଖି 1700 ଟଙ୍କା। ଏଇଟା ପୁରା ପାୱାର ପ୍ଲାଣ୍ଟ। ଏଇଟା ଆଗରୁ ପାୱାର ପ୍ଲାଣ୍ଟ ଥିଲା, ବନ୍ଦ ହେଇଯାଇଛି। କେଡେ କେଡେ ଫ୍ୟାନ୍ ଲାଗିଛି ଏଠି, ବାପରେ! ଏଇଠି ସବୁ ବ୍ଲୁ ଗୁରା ବଡ଼ ବଡ଼ ବୋଧେ ସେଟା ଜେନେରେଟର ଗୁରା। କେଡେ କେଡେ ଜେନେରେଟର ହେଇଛି, ବହୁତ ଗୋଟେ ଲାଗିଛି ଜେନେରେଟର। ଏଇଠି ଗୋଟେ ମୁଁ ତା ପାଖରେ ଠିଆ ହେଇଛି। ଦେଖନ୍ତୁ, ଏ କେତେ ମୋଟା ଲୁହାରେ ତିଆରି ହେଇଛି। ଇଏ ବୋଧେ 2 ଇଞ୍ଚ କି 2.5 ଇଞ୍ଚ ଲୁହା ହବ। ତା ଭିତରେ ଦେଖାଯାଉଛି ସେ ଯୋଉ କଏଲ ଗୁଡ଼ା ହେଇଥିଲା, ସେମିତି ରହିଛି ଏଠି। ହଁ, ଓ ୟା, Tani is climbing. ତାନି ତାପରେ ଚଢ଼ିବାକୁ ଚେଷ୍ଟା କରୁଛି। ୱାଓ, ତାନି ଚଢ଼ିଗଲାଣି। ୱାଓ, ଓକେ, ଓ ୱାଓ, ତାନି। ବର୍ତ୍ତମାନ ତଳକୁ ଯାଉଛୁ ନାଇଁ ଲିଫ୍ଟରେ। 180 ଫୁଟ ଏ ତଳକୁ ଦେଖାଯାଉଛି ଏଠି।
Hi, sorry, it was just bad by accident.
180 foot ତଳକୁ ଯିବୁ ଆମେ, ସେଇଠି ଯାଇ ଟନେଲଟା ତାର ଅଛି।
It's down by Queenston Heights. It's called Strata Beck.
ତାର ନୂଆ ପ୍ଲାଣ୍ଟ ଆଉ ଗୋଟେ ବନେଇଛନ୍ତି, ପୁରୁଣା ପ୍ଲାଣ୍ଟଟାକୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ କେତେ ମୋଟା ଟନେଲଟା ହେଇଥିଲା। ଏ ବାଟେ ପାଣି ଯାଉଥିଲା, ଏଟା ୱାଟର ଟନେଲ। ଏଇ ବାଟେ ପାଣି ଯାଉଥିଲା, ଏଇପଟେ ପାଣି ଯାଉଥିଲା। ବର୍ତ୍ତମାନ ଆମେ ଚାଲୁଛୁ। ମାନେ କେତେ ମୋଟାରେ ଭୁସ୍ ଭୁସ୍ ପାଣି ଯାଉଥିବ ଚିନ୍ତା କରନ୍ତୁ। ଏହାର ହାଇଟ୍ ବୋଧେ ହବ ପାଖାପାଖି 20 ଫୁଟ ଖଣ୍ଡେ ହବ କି କଣ ଲାଗୁଛି। ଟନେଲଟା ଆମେ ଯାଇଛି, ପାଖାପାଖି 2000 ଫୁଟ ଖଣ୍ଡେ ଯାଇଛି ଏଟା। ଏ କାନ୍ଥରା ଦେଖନ୍ତୁ କେମିତି ସବୁ ଇଟା ଦିଆହେଇଛି। ଏଟା ସବୁ ଇଟା କାନ୍ଥ ହେଇଛି ପୁରା ଉପରେ ଯାକେ। ସେମିତି ଉପରେ ବି ସେଇଭଳିଆ ଏମିତି ଇଟା ଦିଆହେଇଛି। ଏଠି ସେ ଲେଖିଛି ଏଠି ଡିଜାଇନ, ଓରିଜିନାଲ ଡିଜାଇନ ଥିଲା 2ଟା ଟନେଲ କରିବେ ବୋଲି, 21 ଫିଟ୍ ଟଲ୍, କିନ୍ତୁ ତାପରେ ତାକୁ ଅଧିକା କଷ୍ଟ ହେଲେ ଗୋଟାଏ କରିଛନ୍ତି। ଏଇଭଳିଆ ଡିଜାଇନ ହେଇଛି ତାର, କିନ୍ତୁ ଷ୍ଟ୍ରଟ୍ରେ ଏଇଭଳିଆ ଡିଜାଇନ, ଆର୍ଚ ଡିଜାଇନ କରିଛନ୍ତି ଏଇଭଳିଆ। 2200 ଫୁଟ ଲମ୍ବା ଏଇଟା ହେଉଛି, 2200 ଫୁଟ ଲମ୍ବା। 1901ରୁ 4 ଭିତରେ ତିଆରି ହେଇଥିଲା। ମାନେ କେତେ ବଡ଼ ସେ ଟନେଲଟା ସେତେବେଳେ ତିଆରି କରିଥିଲେ ସେମାନେ। ସବୁ ଡାଇନାମାଇଟ୍ ଦେଇକିରି ତାକୁ ସବୁ କେମିତି ଲେଖା ହେଇଛି, ଡାଇନାମାଇଟ୍ ଦେଇକି ଫଟେଇକିରି ତାପରେ ସିମେଣ୍ଟ ଆଉ ବ୍ରିକ୍ସ ଦେଇକିରି ଏଇଟା ବନେଇଥିଲେ। ଆଉ ସେମାନେ କହୁଛନ୍ତି ଏଠି ୱାଟର ଗେଟ୍, ଏଇ ଯେଉଁ ଟନେଲ ମଝିରେ ଗୋଟେ ୱାଟର ଗେଟ୍ ଲାଗିଥିଲା। ସେ ଗେଟ୍ ଦ୍ୱାରା କ'ଣ ହେଉଥିଲା ନା ସବୁ ଏୟାର ପକେଟ୍ ଆସିପାରିବନି ବୋଲି ସବୁ ଲଗା ହେଇଥିଲା। ଯାଉ, ଏଇଟା ଆମ ପାଇଁ ଗୋଟେ ନୂଆ ୟୁନିକ୍ ଏକ୍ସପିରିଏନ୍ସ, ଗୋଟେ ପାୱାର ପ୍ଲାଣ୍ଟର ୱାଟର ଟନେଲ ଭିତରେ ଚାଲିବା। ଇମାଜିନ୍ କରନ୍ତୁ କେତେ ମୋଟାରେ ଏଠି ପାଣି ଫୁଲ୍ ହେଇ ଯାଉଥିବ ଦିନେ। 2006 ମସିହାରେ ଏଟାକୁ ଡିକମିଶନ କରାହେଇଥିଲା। 2006 ମସିହା ପରେ ଏଟା ଗୋଟେ ମ୍ୟୁଜିୟମ୍ ଭଳିଆ କରିଦେଇଛନ୍ତି। ଦେଖନ୍ତୁ ଏହାର ହାଇଟ୍ ବୋଧେ ପାଖାପାଖି ମୋତେ ଲାଗୁଛି 30 ଫୁଟ ଭଳିଆ ଖଣ୍ଡେ ହବ ଏଠି। ଓସାରଟା ତଥାପି 20 ଫୁଟ ଖଣ୍ଡେ ହବ, ହାଇଟ୍ଟା ବହୁତ ଅଛି। ବର୍ତ୍ତମାନ ଆମେ ଶେଷରେ ପହଞ୍ଚିଗଲେଣି। ଏଠି ଲୋକମାନେ ସବୁ ବାହାରେ ଠିଆ ହେଇଛନ୍ତି। ଆମେ ଯାଇ ଦେଖିବା। ଏଠି ଜଷ୍ଟ ଫଲ୍ର ଆଗରେ ଆମେ ତଳୁ ବାହାରିବା, ମାନେ ଆମର ଫଲ୍ର ୱାଟରଫଲ୍ର ତଳ ସାଇଡ଼୍ରେ ପହଞ୍ଚିଲୁ ଆମେ। ଏଇଟା ହେଉଛି ଆମେରିକାନ ସାଇଡ଼୍ଟା, ଏପଟେ କାନାଡ଼ା ସାଇଡ଼୍ ଅଛି। ଆମେ ବର୍ତ୍ତମାନ ଏଠି ଗୋଟେ ଜରି ପିନ୍ଧିବା, ନହେଲେ ଓଦା ହେଇଯିବ। ଏଠି ସବୁ ଜରି ମିଳୁଛି, ଏଇଟା ଜରି ନେଇକି ପିନ୍ଧିଦେବା। ଏଇ ଦେଖନ୍ତୁ, ଫଲ୍ଟା ଏଇଠି ତଳକୁ ଦେଖାଯାଉଛି ଏମିତି। ଖତରନାକ ଅଛି ଏଇଠି। ଏଇପଟେ ଏତେ ଉଚ୍ଚା, ଆମେ ତଳୁ ଖସିଲୁ। ଦେଖନ୍ତୁ କେତେ ଉଚ୍ଚା ଏଟା। ଏଇପଟେ ଆସି ପାଣି ବାହାରୁଥିଲା। ଏଇଠୁ ଫଲ୍ଟା ପଡୁଛି ଏତେ ଦୂର ଏଠି। ଏଠି ବୋଟଟା ଯାଉଛି, ଏଠି ପାଖକୁ ଯାଉଛି, ବୋଟଟା ବହୁତ ପାଖକୁ ଯାଉଛି ଏଠି ପୁରା। ଆମେ ଏଇ ଟନେଲରେ ବାହାରିଲୁ ଏଠି। ହଁ Tani, are you scared? Cheese. ଉଠିଲା ବଢିଆ। ଏଇଟା ତ ମଝିରେ ଯୋଉ ଆର୍ଚ ବ୍ରିଜଟା ହେଇଛି, ଏଇଟା ୟୁଏସ୍ କୁ କ୍ରସ୍ କରିବା ବ୍ରିଜଟା। ଏପଟ ସାଇଡରେ ତ ବୃହତ ମାନେ ବଡ ହର୍ସ ସୁ ଫଲ୍, କାନାଡିଆନ ଫଲ୍। ମାନେ ବର୍ଷାରେ ପାଣି ଯେମିତି ବର୍ଷା ଗଲା ବେଳେ ପଡୁଛି। ୱାଇଡ ଭ୍ୟୁରେ ଏମିତି ଆସୁଛି।
ଇଣ୍ଟରେଷ୍ଟିଂଲି ଟନେଲର ମୁହଁଟା ଟିକେ ଛୋଟ ଅଛି, କିନ୍ତୁ ଭିତରକୁ ଉଚ୍ଚା ଭଳିଆ ହେଇଛି। ବର୍ତ୍ତମାନ ଫେରିକି ପୁଣି ଆସିଗଲୁ। ଏଇଠି ଅଛି, ଏଇଠି ଲିଫ୍ଟଟା, ଏଇଠି ଲିଫ୍ଟରେ ପୁଣି ଉପରକୁ ଯିବ। ତାନି କହୁଛି ସୋଡ଼ା ପିଅ, ୟା ନହେଲେ ସୋଡ଼ା ପିଇବା ଗଲେ। ବର୍ତ୍ତମାନ ଆମର ଉପରେ ଉଠି ଆଇଲୁ। ଏଠି ଆସି ଏଠି ଉପରେ ତାଙ୍କର ଏଠି ମ୍ୟୁଜିୟମ୍, ଏଇଟା ମ୍ୟୁଜିୟମ୍ କହୁଛନ୍ତି। ହଁ, ଏଲିଭେଟର ଲେବୁଲ୍ ପାୱାର ଏଟା, ମାନେ ଏଇଠି ପାୱାର ପ୍ରଡ୍ୟୁସ୍ ହେଉଥିଲା। ଏଇ ଯେଉଁ ବ୍ଲୁ କଲର୍ ଗୋଲ ଗୋଲ, ଏରା କହୁଛନ୍ତି ଅଲ୍ଟରନେଟର। ଏଇଟା ପାଣି ବୁଲି ଆସିଲେ ଜୋରେ, ଏଇଟା ତା ଭିତରେ ବୁଲିଲେ ଜୋରେ, ତାର ଭିତରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ଏଠି କେତେଟା ଅଛି? 1, 2, 3, 4, 5, 6, 7, 8ଟା ଖଣ୍ଡେ ଅଛି ବୋଧେ ଅଲ୍ଟରନେଟର। ଏଇଟା ମେନ୍ ବୋଧେ କଣ୍ଟ୍ରୋଲ ରୁମ୍ ଥିଲା। ଏଠି ସବୁ ମେସିନାରୀ ସବୁ ଅଛି ଏଠି। ଓ, ଏଇଟା ତାଙ୍କର କଣ୍ଟ୍ରୋଲ ରୁମ୍ ଥିଲା। ଏଇଟା ତାଙ୍କ କଣ୍ଟ୍ରୋଲ ରୁମ୍। ହଁ, ଏଇଟା ତାର ଉପର ପଟର ଦୃଶ୍ୟ। ଦେଖନ୍ତୁ କେତେ ବଡ଼ ନଈଟା, କେତେ ପାଣି ଆସୁଛି, ଏକାଥରେ ସେଇଠି ପଡ଼ୁଛି। ବଡ଼ ଓସାରିଆ ସେ ପାଣି ଗୁଡ଼ା, ସେ ଯେଉଁ ଆସୁଛି ଦୂରରୁ କେମିତି କାସ୍କେଡ଼ ହେଇକି ଆସୁଛି, ସେଇଟା ବି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଆମେ ଏବେ ୱିଗୋ ବସ୍ରେ ବସିକି ଯାଉଛୁ କ୍ଲିଫ୍ଟନ୍ ହିଲ୍। ସେଇଠି ସବୁ ଗେମ୍ ଫେମ୍ ଅଛି, ପିଲାମାନେ ସବୁ ଲଗେଇଛନ୍ତି ସବୁ ଖେଳିବେ ବୋଲି। ମତେ ସେଠି ଖେଳା ଖେଳି କରିବେ। ତାପରେ ମୁଁ ଟିକେ ଖିଆ ପିଆ, ଲଞ୍ଚ ଟାଇମ୍ ବି ହେଇଗଲାଣି, ବହୁତ ଡେରି, 3ଟା ପାଖ ହେଇଗଲାଣି ନାଇଁ? 3ଟା।
ବର୍ତ୍ତମାନ ଆସୁଛୁ, ଏଇଟା କହୁଛନ୍ତି କ୍ଲିଫ୍ଟନ୍ ହିଲ୍ସ। ଏଇଠି ବହୁତ ପ୍ରକାର ଗେମ୍ ଅଛି।
ଗେମ୍, ପୁରା ଗେମ୍ ଆଉ ଖାଇବା ରେଷ୍ଟୁରାଣ୍ଟ, ଦୋକାନ ସବୁ, ଗିଫ୍ଟ ସପ୍ ସବୁ ଅଛି।
ଖାଇବା, ଗେମ୍, ଗିଫ୍ଟ।
ଏଇଠି ଟିକେ ଖାଇକି ତାପରେ ଖେଳା ଖେଳି କରିକି ଯିବେ।
ଏଇଠି Ripley's Believe Me or Not ଅଛି, ଆହୁରି ସବୁ ବିଭିନ୍ନ ପ୍ରକାର ଗେମ୍ ଅଛି। ଆମେ ଆଗେ ଖାଇଦେଇକି ତାପରେ କୋଉଠି ଯିବୁ ଗୋଟେ କ'ଣ ଗେମ୍ ଫେମ୍ ଖେଳିବା ପାଇଁ। ଆମେ ଆସିଛୁ ବର୍ତ୍ତମାନ ପିଜ୍ଜାକୁ। ଏଇଠି ଗୋଟେ ପିଜ୍ଜା ଖାଇଦେବୁ ବର୍ତ୍ତମାନ ପାଇଁ। ପିଜ୍ଜାରେ କାମ ଚଳେଇଦେବୁ, କାରଣ ବେଶୀ ଟାଇମ୍ ନାହିଁ କୋଉଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇ ଖାଇବା।
ପିଜ୍ଜା ଆସିଗଲା, ମାନେ ପୁରା ତାନି ଖାଇବା ଆରମ୍ଭ କଲାଣି।
ଆମେ ଏବେ ଖାଇସାରିଲୁ, ପିଜ୍ଜା ଫିଜ୍ଜା ଖିଆ ସରିଲା। ଆମେ ଏଠି ଗୋଟେ ଅଛି, ଏଠି କ'ଣ ଗୋଟେ ଗେମ୍ ଖେଳିବା ପିଲାମାନେ କହୁଛନ୍ତି। ଏଠି ଗୋଟେ ସ୍କାଏ ହ୍ୱିଲ୍ ଅଛି ଆଉ ଗୋଟେ ଗୋ କାର୍ଟ ଅଛି। ଦି ପରିକା ଲଗେଇଛନ୍ତି, ଗୋ କାର୍ଟ କରିବେ। ତାନି ବି ଇଣ୍ଟରେଷ୍ଟେଡ୍ ଅଛି। ଆମେ ଯାଉଛୁ। ଏଠି ବହୁତ ପ୍ରକାର ଗେମ୍ ଚାରିଆଡ଼େ ଅଛି। ଏଠି ଗୋଟେ କ୍ୟାସିନୋ ଏଟା ଅଛି, ଏଟା ବଡ଼ଟା କ୍ୟାସିନୋ। ନାୟକର କ୍ୟାସିନୋ ବହୁତ ଫେମସ୍। ବହୁତ ପ୍ରକାର, ସବୁ ପ୍ରକାର ଏଠି ରେଷ୍ଟୁରାଣ୍ଟ ଅଛି ବିଭିନ୍ନ ପ୍ରକାର ଏଠି। ଏଠି ଖାଲି ଗେମ୍ ଆଉ ଖାଇବା, ଗେମ୍ ଆଉ ଖାଇବା। ସେଇଟା ହେଉଛି Ripley's Believe Me or Not. ଆଜି ଯିବାର ପ୍ଲାନ୍ ନାହିଁ, ଅନ୍ୟ କେଉଁଦିନ ଆସିଲେ ଯିବା। ଏଠି କ'ଣ ଗୋଟେ କାର୍ନିଭାଲ କାଓ, ସେଟା ଗୋଟେ କ'ଣ ଗୋଟେ ହରର ଶୋ ଟାଇପ୍ର। ଏଠି ଗୋଟେ କ'ଣ ଡାଇନୋସର ଗଲ୍ଫ ଅଛି। ଆମେ ଯାଉଛୁ ବର୍ତ୍ତମାନ ଗୋ କାର୍ଟିଂକୁ। ଟିକେଟ୍ ହେଇଗଲା। ଦୀପ ଏକୁଟିଆ ଯିବ, ଆମେ ତାନିର ମୋର ଯିବୁ, କାରଣ ପାସେଞ୍ଜର ଚଲେଇବା ପାଇଁ ଡ୍ରାଇଭର 18 ଇୟର୍ ହେବା ଦରକାର। ତେଣୁ ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ଆମେ ବର୍ତ୍ତମାନ ଟିକେଟ୍ କରି ଆମେ ଲାଇନ୍ ଲଗେଇଛୁ।
ହଁ, ତ ଇଏ ତାନି।
ଆମେ ସେଇଠି କରୁଥିଲୁ ସେଠି ଗୋ କାର୍ଟିଂ। ଏବେ ଆସିଛୁ, ଏଠି ଗୋଟେ ସବୱେ ଅଛି। ସେ ସବୱେରୁ ଭାବୁଛୁ ଏଠି କେତେ ନେଇକି ପଳେଇବୁ। ରାତିରେ ଆମେ ଫେରିବା ଟାଇମ୍ ହେବ, ବାଟରେ ଆଉ ନଥିବ, ପୁଣି ମିଳିବନି। ଏଠି ସବୱେରୁ ସବ୍ ନେଇଗଲେ ଆମେ ଖାଇବୁ। ସ୍କାଇ ହ୍ୱିଲ୍ଟା ବସିହେଲାନି, କାହିଁକି ଏଟା ଗୋ କାର୍ଟରେ ଆମକୁ ଦେଢ଼ ଘଣ୍ଟା ଲାଗିଗଲା। ଏଠି ବଡ଼ ଲମ୍ବା ଲାଇନ୍ ଥିଲା। ଏସବୁ ବିଭିନ୍ନ ପ୍ରକାର ମେନୁ ଅଛି।
ଆମେ ଡିନର ପାଇଁକି ଚିକେନ୍ ସବ୍ ନେଇଯାଉଛୁ କିଛିଟା ପ୍ୟାକ୍ କରିକି, ଟ୍ରେନରେ ବସିକି ଖାଇବୁ।
ବେଳେ ଟ୍ରେନ୍ ଅଛି, ଆମକୁ ଯିବାକୁ ପଡ଼ିବ ବସ୍ରେ। ସେଠି ଲାଇନ୍ ଲାଗିବ, ଟ୍ରେନ୍ରେ ବି ଲାଇନ୍ ଲାଗିବ। ଏଇଟା ଏମିତି ତ ଅଛି, ଲାଷ୍ଟ ଟାଇମ୍ ପାଇଁ ଦେଖିଦେବା ଆମେ। ବାକି ଏଇଟା ତ ଏଇଠି ଗୋ କାର୍ଟଟା ଏଇଠି ପାଖରେ ଥିଲା। ଏଇଟା ଆମେ ଗୋ କାର୍ଟ କରିଥିଲୁ। ସେଇଠି ପାଖରେ ଆଗରେ ସେଠି ସବୁ ଥିଲା, ଧରିକି ଆଇଲୁ। ଏଇ ପାଖରେ ସବୁ ଦୋକାନ ବଜାର ସବୁ ଅଛି। ଏଇଟା ଜମ୍ବି ଆଟାକ୍ ଅଛି। ସବୁ ଗେମ୍ ଏଠି, ଗଦା ଗଦା ଗେମ୍ ଅଛି ଏଠି। ଏଟା ବର୍ଗର କିଙ୍ଗର ରେଷ୍ଟୁରାଣ୍ଟ ବଢ଼ିଆ କରିଛି। ଏଠି ଦୁଇଟା ଡାଇନୋସର ଇଏ ରହିଛି ଏଠି। କାହିଁ ଡାଇନୋସର ପାର୍କ, ଏଟା ବଡ଼ ଡାଇନୋସରଟା ଅଛି ଗଛ। ଆରେ ବାহ, ଏଟା ଲାଭା ବାହାରିଲା ଏଠି ମଝିରେ ବୋଧେ ନିଆଁ ବାହାରିଲା। ଓ ୱାଓ, ଓହୋ, ବର୍ତ୍ତମାନ ଅପେକ୍ଷା କରୁଛୁ ଟ୍ରେନ୍ ଆସିବ। ତାନି ଏଠି ଶୋଇଛି।
ପୁରା ସମସ୍ତେ ଟାୟାର୍ଡ। ଆଜି ବହୁତ ଚଲା ହେଇଛି, ବହୁତ ଫନ୍ କରାହେଇଛି, ବହୁତ ବୁଲା ହେଇଛି, ବହୁତ ଜିନିଷ ଦେଖାହେଲା। ଟ୍ରେନରେ ବସିଯାଇଛି, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ଆଉ ସାଇଡ଼ରେ ଦେଖିଲୁ ମା ଛୁଆ ଡିଅର 2 ଜଣ ଖେଳୁଛନ୍ତି ସେଠି।
Deep, how was the trip today?
ଭଲ ହେଇଥିଲା।
ଭଲ ହେଇଥିଲା। ତାନି? Very good. Oh, good. Okay. Tani, did you have fun? FUN, fun.